ଚର୍ଚ୍ଚାରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲଙ୍କ ଟ୍ୱିଟ୍। ବିବାହ ବାର୍ଷିକୀରେ ପତ୍ନୀଙ୍କ ସହିତ ଫଟୋ ସେୟାର କରିଛନ୍ତି, କିନ୍ତୁ କ୍ୟାପସନ୍ ରହିଛି "मेरा होना तुम्हारे होने से ही है"। ତେବେ ତୁମେ ରହିଛ ବୋଲି ମୁଁ ରହିଛି। ପତ୍ନୀ ମୁକ୍ତେଶ୍ୱରୀ ଦେବୀଙ୍କ ସହିତ ଫଟୋ ଏବଂ କ୍ୟାପସନ୍ ଏବେ ରାଜନୀତି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ନିଜର ବୈବାହିକ ଏବଂ ପାରିବାରିକ ଜୀବନକୁ ଲୋକଲୋଚନରେ ଖୁବ୍ କମ୍ ପ୍ରକାଶ କରିଥାନ୍ତି ବାଘେଲ। ଏବେ କିନ୍ତୁ ବିବାହ ବାର୍ଷିକୀ ଅବସରରେ ହଠାତ୍ ଫଟୋକୁ ଟ୍ୱିଟ୍ କରିଛନ୍ତି। ସେପଟେ ଆଜି କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଛତିଶଗଡ଼ ଗସ୍ତ ରହିଛି। କିଛି ଉଦ୍ଘାଟନ କାର୍ଯ୍ୟକ୍ରମରେ ଯୋଗ ଦେବେ ରାହୁଲ। ସେପଟେ ଛତିଶଗଡ଼ରେ ମୁଖ୍ୟମନ୍ତ୍ରୀ ପଦ ନେଇ ଟିଏସ୍ ସିଂହଦେଓ ଦାବି କରୁଛନ୍ତି। ରାହୁଲଙ୍କ ଗସ୍ତ ଦିନରେ ବାଘେଲଙ୍କ ଟ୍ୱିଟ୍ ଗୋଟିଏ ତୀରରେ ଦୁଇଟି ନିଶାନା ଆଡ଼କୁ ଦର୍ଶାଉଥିବା ଚର୍ଚ୍ଚା ହେଉଛି। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ିଛନ୍ତି ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରିବି। ସାର୍, ଏହି ଟ୍ୱିଟ୍ଟିର ମାନେ ଆପଣ ବୁଝିପାରୁଛନ୍ତି କି?
ଦେଖନ୍ତୁ, ଗୋଟେ ମାନେ ପବ୍ଲିକ ଲାଇଫରେ ଯୋଉମାନେ ଅଛନ୍ତି, ତାଙ୍କର ମାନେ ସେମାନେ ଯଦି ଏଭଳି ଟ୍ୱିଟ୍ କରନ୍ତି, ତାହେଲେ ସେଟା ଗୋଟେ ଏକ୍ଜାମ୍ପଲ ହିସାବରେ ଗ୍ରହଣ କରିବାକୁ ପଡିବ। କିନ୍ତୁ ଆଜି ଦିନଟା ନିଶ୍ଚିତ ଭାବରେ ମାନେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଦିନ। ତାର କାରଣ ହଉଛି ଯୋଉଟା ଆପଣ କହିଲେ, ରାହୁଲ ଗାନ୍ଧୀ ସେଠି ରାୟପୁରରେ ରହିବାର କାର୍ଯ୍ୟକ୍ରମ ରହିଛି ଏବଂ ତାଙ୍କ ବିରୁଦ୍ଧରେ, ମାନେ ଭୂପେଶ ବଘେଲଙ୍କ ବିରୁଦ୍ଧରେ ଗୋଟେ ଅସନ୍ତୋଷ ରହିଛି ଦଳ ଭିତରେ, ଯୋଉଟା କି ସେଠି ଆପଣଙ୍କର ମାନେ କୁହାହଉଛି ଯେ ମାନେ ତାଙ୍କର ଅବସ୍ଥା ଠିକ ନାହିଁ, ତାଙ୍କର ମାନେ କଂଗ୍ରେସ ମୁଖ୍ୟମନ୍ତ୍ରୀ ବଦଳେଇ ପାରେ, ଏଭଳି ଚର୍ଚ୍ଚା ଆରମ୍ଭ ହେଇଛି। ତେଣୁ ଯେହେତୁ ରାହୁଲ ଗାନ୍ଧୀ ବୁଲିବା ପାଇଁ ଯାଉଛନ୍ତି, ହୁଏତ ହେଇପାରେ ରାହୁଲ ଗାନ୍ଧୀ ଯେତେବେଳେ ତାଙ୍କୁ ଭେଟିବେ, ତାଙ୍କୁ ବ୍ୟକ୍ତିଗତ ଭାବରେ ତାଙ୍କର ସାଙ୍ଗରେ ଆଲୋଚନା କରିବେ, ହୁଏତ ମାନେ ବଘେଲଙ୍କୁ, ମାନେ ଶ୍ରୀ ବଘେଲଙ୍କୁ ସୁଯୋଗ ମିଳିବ ତାଙ୍କ ସାଙ୍ଗରେ ଅଧିକ କଥାବାର୍ତ୍ତା କରିବା ପାଇଁ ବ୍ୟକ୍ତିଗତ ସ୍ତରରେ।
ଶ୍ରୀଯୁକ୍ତ ଦାସ, ଏଇ ଘଟଣାକ୍ରମକୁ ଯେଉଁମାନେ ଠିକରେ ଜାଣିନଥିବେ, ତାଙ୍କ ପାଇଁ କଥାଟି ଟିକେ ଅବୁଝା ହେଉଥିବ ଯେ ଏଇ ଟ୍ୱିଟ୍ ସହିତ ପଲିଟିକ୍ସକୁ କାହିଁକି ଇନଭଲ୍ଭ କରାଯାଉଛି?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ପଲିଟିକ୍ସ ର ଇନଭଲଭମେଣ୍ଟ ନାହିଁ, ଏଇଟା ଗୋଟେ ସଂଯୋଗ ମାତ୍ର ଆପଣ କହିପାରନ୍ତି। କିନ୍ତୁ ଗୋଟେ ମୁଖ୍ୟମନ୍ତ୍ରୀ ତାଙ୍କର ମ୍ୟାରେଜ ଆନିଭର୍ସରୀ ତାଙ୍କର ପତ୍ନୀଙ୍କର ଫଟୋ ସହ ନିଜର ଫଟୋ ପୋଷ୍ଟ କରିବା, ମାନେ ତାଙ୍କର "मेरा होना तुम्हारे होने से ही है" ପୋଷ୍ଟ କରିବାଟା, ଏଇଟା ଗୋଟେ ବହୁତ ଭଲ ଏକ୍ଜାମ୍ପଲ ବୋଲି ଆପଣ କହିପାରିବେ। ଏଇଥିପାଇଁ ଚର୍ଚ୍ଚା ଆଲୋଚନା ହଉଛି ଯେ ଯେହେତୁ ସଂଯୋଗ ବଶ ଆଜି ମାନେ ସେଠିକାର ରାଜନୈତିକ ସ୍ଥିତି ଏବଂ ଆଜି କଂଗ୍ରେସ ରାହୁଲ ଗାନ୍ଧୀ ସେଠି ଛତିଶଗଡ଼ ଯାଉଛନ୍ତି, ତେଣୁ ସେଥିପାଇଁ ତାର କିଛି ଲୋକ ଅର୍ଥ ବାହାର କରୁଛନ୍ତି ଆଉ।
କିନ୍ତୁ ଏକଥା ବି ଚର୍ଚ୍ଚା ହେଉଛି, ରାହୁଲ ଗାନ୍ଧୀ କୌଣସି ବଡ଼ ଘୋଷଣା କରିପାରନ୍ତି ଆଗକୁ ଏବଂ ଅନ୍ତତଃ ପକ୍ଷେ ଏହା ଏ କଥାକୁ ନେଇକି ବାଘେଲ ବୋଧେ ଉତ୍ସାହିତ ଅଛନ୍ତି।
ଦେଖନ୍ତୁ, ମାନେ ସେଭଳି ରାହୁଲ ଗାନ୍ଧୀଙ୍କର ଯୋଉଟା କାର୍ଯ୍ୟକ୍ରମ ଅଛି, ଯୋଉଟା ଆପଣ ବାହାରିଛି ଯେ ତାଙ୍କର ମାନେ ରାଜୀବ ଗାନ୍ଧୀ ଗ୍ରାମୀଣ ଭୂମିହୀନ କୃଷି ମଜଦୁର ନ୍ୟାୟ, ତାପରେ ମିତାନ କ୍ଲବ ଯୋଜନା, ଏମିତି କିଛି କାର୍ଯ୍ୟକ୍ରମ ଆପଣଙ୍କର ଯୋଉଟା ମହାରାଷ୍ଟ୍ରରେ ମାନେ ଯୋଉଟା ଲଞ୍ଚ ହେଇଛି, ସେଇଭଳିଆ କିଛି କାର୍ଯ୍ୟକ୍ରମ ଏଠି ଲଞ୍ଚ ହେବାର ଯୋଉଟା ଆଶା କରାଯାଉଛି। ତେଣୁ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀଙ୍କର ଗସ୍ତ ଗୋଟେ କଂଗ୍ରେସ ରୁଲ ଷ୍ଟେଟ, ସେଠି ସେ ଆପଣଙ୍କର ଭୂପେଶ ବଘେଲ ମୁଖ୍ୟମନ୍ତ୍ରୀ ଅଛନ୍ତି। ଭୂପେଶ ବଘେଲଙ୍କୁ ଯଦି ଆପଣ ଦେଖିବେ, ଜଣେ ବହୁତ ମାନେ ଭଲ ବ୍ୟକ୍ତିତ୍ୱ ଏବଂ ବହୁତ ଗ୍ରାସରୁଟ ତାଙ୍କର ମାନେ ପ୍ରଭାବ ଅଛି, ଲୋକ ତାଙ୍କୁ ବହୁତ ଭଲ ପାଆନ୍ତି। ଏବଂ ସେଇ ସମୟରେ ଆପଣ ଜାଣିଛନ୍ତି କଂଗ୍ରେସର ଯୋଉଟା ଅଛି, ବିଭିନ୍ନ ସ୍ଥାନରେ ଯୋଉ ଇସ୍ୟୁସ୍ ଅଛି, ତେଣୁ ସେଇ ପରିପ୍ରେକ୍ଷୀରେ ଯେତେବେଳେ ରାହୁଲ ଗାନ୍ଧୀ ଯାଉଛନ୍ତି, ତେଣୁ ଲୋକ ବିଭିନ୍ନ ପ୍ରକାର ତାର ଆଲୋଚନା କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିବା ପାଇଁ ପଡିବ ଦଳ ଭିତରେ ଯଦି ଯୋଉ ଇନଫାଇଟିଂ ଅଛି କି ଅସନ୍ତୋଷ ଅଛି, ତାକୁ ସେ କେମିତି ସେ ହ୍ୟାଣ୍ଡେଲ କରୁଛନ୍ତି।
ଓକେ, ଏହାର ରାଜନୈତିକ ଦିଗ ମଧ୍ୟ ଟିକେ ବୁଝିବାକୁ ଚେଷ୍ଟା କରିବା। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ଆମ ସହିତ ଯୋଡ଼ି ହୋଇଥିଲେ। ଅଭିଷେକ ମହାନନ୍ଦ, କଂଗ୍ରେସ ନେତା, ଆମ ସହିତ ଯୋଡ଼ି ହୋଇଛନ୍ତି। ସାର୍, ମୁଁ ଆପଣଙ୍କୁ ମଧ୍ୟ ସ୍ୱାଗତ କରିବି। ଆମେ ଯେଉଁଭଳି ଭାବରେ ପ୍ରସଙ୍ଗକୁ ନେଇକି ଆଲୋଚନା କରୁଛୁ ଏବଂ ଯତୀନ୍ଦ୍ର ଦାସ, ବରିଷ୍ଠ ସାମ୍ବାଦିକ, ମଧ୍ୟ ଆମ ସହିତ ଆଲୋଚନା କରୁଥିଲେ, ଏ କଥାଟି ଟିକେ ଆପଣ ବୁଝେଇ ପାରିବେ କି ଯେ ଏଇ ଫଟୋର ଲିଙ୍କ ରାଜନୀତି ସହିତ ଅଛି କି ନାହିଁ, ନା ଏମିତି ମ୍ୟାରେଜ୍ ଆନିଭର୍ସରୀ ବୋଲି ଭୂପେଶ ବାଘେଲ ଏଇ ଫଟୋଟିକୁ ଛାଡ଼ିଛନ୍ତି ଏବଂ ଏଭଳି ସୁନ୍ଦର କ୍ୟାପସନ୍ ଲେଖିଛନ୍ତି?
ଦେଖନ୍ତୁ, ଇଏ ଆଶ୍ଚର୍ଯ୍ୟ କଥା, ମାନେ ଜଣଙ୍କର ମ୍ୟାରେଜ ଆନିଭର୍ସରୀ, ସେ ମୁଖ୍ୟମନ୍ତ୍ରୀ ସହିତ ସେ ଜଣେ ମାନେ ପତି ମଧ୍ୟ, ବୁଝିପାରୁଛନ୍ତି ତ? ଏଇଭଳି ଗୋଟେ କଥାକୁ ନେଇକି ଗୋଟେ ପ୍ରସଙ୍ଗ ବନେଇବାଟା ମୁଁ କାଇଁ ଭାବୁନି ଠିକ କଥା। ସେ ବହୁତ ସ୍ପଷ୍ଟ ଭାବେ ସେଥିରେ ଲେଖିଛନ୍ତି, ବୁଝିପାରୁଛନ୍ତି ତ? ବହୁତ ସ୍ପଷ୍ଟ ଭାବେ ସେ ଲେଖା ହେଇଛି ସେଥିରେ, "मेरा होना तुम्हारे होने से ही है।" ସମସ୍ତେ ଯୋଉମାନେ ନିଜର ପତ୍ନୀକୁ ସେତିକି ଭଲ ପାଆନ୍ତି, ସେ ଓପନଲି କହୁଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ହେଇକି ମଧ୍ୟ ପବ୍ଲିକ ପ୍ଲାଟଫର୍ମରେ ଯଦି ତାଙ୍କର ଯୋଉ ଇମୋସନକୁ ସେ କହୁଛନ୍ତି, ଏହାଠୁ ବଡ କଥା କିଛି ନୁହଁ। ତ ୟାକୁ ନେଇ ପ୍ରସଙ୍ଗ କରିବାଟା ମୁଁ ଭାବୁନି ଯେ ଠିକ ହଉଛି।
ବିଲକୁଲ ଶ୍ରୀଯୁକ୍ତ ମହାନନ୍ଦ, ଆପଣ ବହୁତ ଭଲ କଥା କହୁଛନ୍ତି, ଏହାକୁ ପ୍ରସଙ୍ଗ କରାଯିବାର ଆବଶ୍ୟକତା ନାହିଁ। କିନ୍ତୁ ଟିକେ ଅଜବ ଲାଗୁନାହିଁ? 1985ରୁ ରାଜନୀତିରେ ବାଘେଲ ସକ୍ରିୟ ହୋଇକି ଅଛନ୍ତି, କିନ୍ତୁ ବହୁତ କମ୍ ହିଁ ସମୟରେ ତାଙ୍କ ପରିବାରର ଲୋକମାନେ ଏମିତି ସାମ୍ନାକୁ ଆସିଥାନ୍ତି, ଫଟୋ ମାଧ୍ୟମରେ ହେଇଗଲା କି ଭିଡ଼ିଓ କ୍ଲିପ୍ ମାଧ୍ୟମରେ।
ମାନେ ସେଇଟା ତାଙ୍କର ପର୍ସନାଲ ଚଏସ୍, ସେ କେବେ ଆସିବେ। ମାନେ ଏ ତ ଆମକୁ ଆଉ ତାର ଆନ୍ସରେବଲ ତ ନୁହନ୍ତି ସିଏ କି ତାଙ୍କ ପର୍ସନାଲ ସ୍ପେସକୁ ସେ କେମିତି ୟୁଜ କରିବେ ପବ୍ଲିକ ପ୍ଲାଟଫର୍ମରେ। କିନ୍ତୁ ମୁଁ ଭାବୁଛି ଇଏ କିଛି ନୂଆ ନୁହଁ। ବହୁତ ନେତା ବହୁତ ନିଜ ପର୍ସନାଲ ସ୍ପେସ କୁ ପବ୍ଲିକ ପ୍ଲାଟଫର୍ମକୁ ଆଣିଛନ୍ତି ଏବଂ ସେ ଯଦି ତାଙ୍କୁ ଫିଲ୍ କଲେ ଯେ ମୋର ଆଜି ମ୍ୟାରେଜ ଆନିଭର୍ସରୀ, ମୋ ୱାଇଫ ପାଇଁ ମୁଁ ଦିଧାଡି ଲେଖିବି ପବ୍ଲିକ ପ୍ଲାଟଫର୍ମରେ, ଟ୍ୱିଟରରେ, ଯୋଉଟା କି ମାନେ ବହୁତ ବଡ ମିଡିୟମ ହେଇଯାଇଛି ଆଜି, ତ ନିଶ୍ଚିତ ଭାବେ ଏଇଟା କିଛି ଖରାପ କଥା ନୁହଁ। ସେ ତାଙ୍କର ଡେଡିକେଟ କରିଛନ୍ତି ଆଜି ଗୋଟେ ଟ୍ୱିଟ୍ ତାଙ୍କ ୱାଇଫ ପାଇଁ କି I think it's a good, ଇଏ ଭଲ ଜିନିଷ, ଇଏ କିଛି ଖରାପ
ଶ୍ରୀଯୁକ୍ତ ମହାନନ୍ଦ, ବର୍ତ୍ତମାନ ଆଜି ଛତିଶଗଡ଼ ଗସ୍ତ କରିବେ ରାହୁଲ ଗାନ୍ଧୀ ଏବଂ ଏହା ସହିତ এই କ୍ୟାପସନକୁ, ଏହି ଫଟୋକୁ ଲିଙ୍କ କରାଯାଉଛି, ଏହାର କିଛି ମାନେ ଅଛି କି?
ନାଇଁ, ଦେଖନ୍ତୁ, ସେଇଟା ଆପଣ ମାନେ କାଢନ୍ତୁନି, କାହିଁକି ନା ମୁଁ ତ ଆପଣ କହିଲି ଏମିତି ବହୁତ ଜିନିଷ, ମାନେ ବହୁତ ଜଣ ତାଙ୍କ ପବ୍ଲିକ ପ୍ଲାଟଫର୍ମରେ ପର୍ସନାଲ ଲାଇଫ ବିଷୟରେ କିଛି ଲେଖନ୍ତି, ନିଜ ୱାଇଫ, ନିଜ ବାପା ମା, ଭାଇ ଭଉଣୀ ସମସ୍ତଙ୍କ ପାଇଁ କି ଦିଧାଡି ଲେଖନ୍ତି, ନଥିଙ୍ଗ ବିగ్। ଆଉ ଆପଣ ଛତିଶଗଡ଼ କଥା ଯଦି କହୁଛନ୍ତି, it is one of the most successful government of India. ଯଦି ଯେତିକିଟା ଷ୍ଟେଟ୍ ଚାଲିଛି, ଛତିଶଗଡ଼ ବୋଧେ ଗୋଟେ ମଡେଲ ଷ୍ଟେଟ୍ ହିସାବରେ ଚାଲିଛି ଏବଂ ରାହୁଲ ଗାନ୍ଧୀ ଯଦି ଭିଜିଟ କରୁଛନ୍ତି, ନିଶ୍ଚିତ ଭାବେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ କଥା। ଇଲେକ୍ସନ ପୂର୍ବରୁ ଆମର ବହୁତ ଜିନିଷ ଲୋକଙ୍କୁ କୁହାଯାଇଥିଲା, ଯୋଉଟା କି ରାହୁଲ ଗାନ୍ଧୀଙ୍କ ଭିଜନକୁ ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ବହୁତ ଭଲ ଭାବରେ ଚଲେଇଛି। ତ ନିଶ୍ଚିତ ଭାବେ ଗୋଟେ ସ୍ୱାଗତ ଯୋଗ୍ୟ କଥା, ରାହୁଲଜୀ ଯାଉଛନ୍ତି ସେଠି। ତ ମୁଁ ୟାକୁ ପଲିଟିକାଲି ଏ ଫଟୋକୁ ଏବଂ ଏ ଟ୍ୱିଟକୁ ମୁଁ କାହିଁକିନା କନେକ୍ଟ କରିପାରୁନାହିଁ କି କରିବା କଥା ବି ନୁହଁ। ବାକି ଯାହା ସ୍ପେକୁଲେସନ ହିଁ ରହିକି ରହିଯିବ ଆଉ।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ନିଜର ମତାମତ ରଖିଥିବାରୁ। ଅଭିଷେକ ମହାନନ୍ଦ, କଂଗ୍ରେସ ନେତା, ଆମ ସହିତ ଯୋଡ଼ି ହୋଇଥିଲେ।